ଆପଣାର ସ୍ତ୍ରୀ, ଭୋଜନ ଓ ନିଜ ଅର୍ଜିତ ଧନରେ ସନ୍ତୁଷ୍ଟ ରହିବା ଆବଶ୍ୟକ ହୋଇଥାଏ। ଅଧ୍ୟୟନ, ଜପ, ଦାନ ଯେତେ କଲେ ମଧ୍ୟ ଆଦୌ ସନ୍ତୁଷ୍ଟ ହେବା ଉଚିତ ନୁହଁ। ନୂତନ ବସ୍ତ୍ର, ନୂତନ ଛାତ୍ର, ନୂତନ ଗୃହ, ନବଯୌବନା ନାରୀ ଏହିସବୁ ନୂତନ ଅବସ୍ଥାରେ ପ୍ରୀତିପଦ, ମାତ୍ର ଚାକର ଓ ଅନ୍ୟ ପୁରାତନ ହିଁ ଭଲ ହୋଇଥାଏ। ଅଧିକାର, ସ୍ୱଳ୍ପ ସମ୍ପତ୍ତି, ଗର୍ବ, ଶ୍ୱାନ, ମୈଥୁନ ଏସବୁ ଆଦ୍ୟରେ ସୁଖଜନକ ଓ ପରେ ଦୁଃଖଜନକ ହିଁ ହୋଇଥାଏ। ଗୁଣବାନ ଦୀର୍ଘାୟୁ ହେବା, ଧନୀ ଲୋକ ବିନୟୀ ହେବା, ଚତୁରୀ ନାରୀ ସତୀ ହେବା, ଈଶ୍ୱର ଭକ୍ତ ଧନୀ ହେବା ଏସବୁ ସଂସାର ମଧ୍ୟରେ କେବେ ସମ୍ଭବ ହୋଇନାହିଁ। ବିଦ୍ୟାର୍ଥୀ, ରାଜକର୍ମଚାରୀ, ବହୁଜନ ପୋଷକ, ଭଣ୍ଡାର ରକ୍ଷକ, ଦ୍ୱାରପାଳ, ଭଣ୍ଡାରୀ, ଭୟାକାତର, କ୍ଷୁଧାତୁର, ଆଗନ୍ତୁକ ଶୋଇଥିଲେ ଏମାନଙ୍କୁ ଉଠାଇ ଦେବା ଉଚିତ ହୋଇଥାଏ। ଏବଂ ହାକିମ, ବାଳକ, ମୂର୍ଖ, କୁକୁର, ଘୁଷୁରୀ, ବାଘ, ସର୍ପ ଏମାନେ ଶୋଇଥିଲେ ଆଦୌ ଉଠାଇବା ଉଚିତ ନୁହଁ। ଚୋର, କାପୁରୁଷ, କାମାତୁର, କ୍ଷୁଧାତୁର, ଧନଲୋଭୀ, ଚିନ୍ତାଗ୍ରସ୍ତ, ରୋଗ ପୀଡ଼ିତ, ଯୋଗରତ ସନ୍ନ୍ୟାସୀ, ବଳିଷ୍ଠ ଶତ୍ରୁ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିର ମନରେ କେବେ ହେଲେ ଶାନ୍ତି ନଥାଏ। ଧନ, ସତ୍ ସ୍ୱଭାବ, ସୌଜନ୍ୟ, କାର୍ଯ୍ୟରେ ଉତ୍ସାହ, ତତ୍ପରତା, ବିନୟ ଏହିସବୁ ଗୁଣ ଥିଲେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରାଯାଇପାରିବ।
ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।